ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳି ମାଇରେ। ତ ବର୍ତ୍ତମାନ ପାଇଁ ଆଜି ଆମେ ଖାଇବା ବାପାଙ୍କ ହାତ ତିଆରି ଚିକେନ୍, ମାନେ ଚିକେନ୍ କଷା ଆଉ ଚିକେନ୍ ଝୋଳ ଦୁଇଟା ମୋତେ ଟେଷ୍ଟ କରିବା। ଆଉ ପୂର୍ବରୁ ଜାଣିଥିଲେ ବାପାଙ୍କ ହାତ ତିଆରି ଚିକେନ୍ ବହୁତ ମସ୍ତ ଲାଗେ, ମୋତେ ବହୁତ ମସ୍ତ ଲାଗେ। ଆଉ ସେ ଯେଭଳି ବନାନ୍ତି ଆଉ ଆମେ ବନେଇ ପାରୁନାହାନ୍ତି। ଆଉ ଏପଟେ ଦେଖିପାରୁଥିବେ ବାବା ଆମର। ଏ କ'ଣ ହେଇଛି? ଆଚ୍ଛା, ଏଇଟା ବାବାର ଆମ ଷ୍ଟାଣ୍ଡ, ସେ ସେଇଟା ନେବ ବୋଲି। ଏଇ ଦେଖ, ଏଇଟା ଖୋଲିଦେବା ଏର। ଏଇ ଆଚ୍ଛା, ହଁ, ଏଇଠି। ତ ବର୍ତ୍ତମାନ ପାଇଁ ଆମର ବାପା ଏପଟେ ଚିକେନ୍ ମାନେ କୁକୁଡ଼ା କାଟୁଛନ୍ତି। ଆଉ ଆମର ଦେଶୀ ଗଞ୍ଜା ଥିଲା, ତ ସେ ଆମ ଦେଶୀ ଗଞ୍ଜାଟାକୁ ବର୍ତ୍ତମାନ ପାଇଁ ମାରିକି ବାପା ବନେଇବେ। ଆଉ ଖୋଜା ନା କ'ଣ କନି ଚିକେନ୍। କ'ଣ ଏଟା ବାବା କ? ତ ଏପଟେ ଜୋଳି ବର୍ତ୍ତମାନ ଏଟା କ'ଣ ହବ? ଫୁଲକୋବି କଷା ମସଲା। ହଁ, ତ ଏପଟେ ଆମ ପିଉସୀ ମା ଆଇଛନ୍ତି। ଆଉ ଏପଟେ ପିଆଜ କଟା ସରିଛି ଆଉ ମସଲା ବି ପୁରା ରେଡ଼ି ସରିଛି। ଦେଖିପାରୁଥିବେ ମସଲା ଆଉ ଆଳୁ ସେଟା, ମସଲା ଆଳୁ ରେଡ଼ି। ତ ଏବେ ଖାଲି ଚିକେନଟା ଆମର ମରା ସରିଲା ପରେ ତାପରେ ବାପା ରାନ୍ଧିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଦେଶୀ ଚିକେନ୍ ଖାଇବେ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଶିଖିଯିବେ କେମିତି କ'ଣ ବନେଇବା ଦେଶୀ ଚିକେନଟା। ତ ବର୍ତ୍ତମାନ ବାପା ଆମର ଦେଖନ୍ତୁ ଚିକେନ୍ ପୁରା କାଟି ସାରିଛନ୍ତି ଆଉ ଛୋଟ ଛୋଟ ପିସ୍ କରିକି କାଟି ଦେଇ ସାରିଛନ୍ତି। ତ ଜୁଳି ଏପଟେ ଚିକେନ୍ ପାଇଁ ଆଳୁକୁ ଦେଖିପାରୁଥିବେ ତେଲରେ ଭାଜି ନେଲେଣି। ତ ବର୍ତ୍ତମାନ ଆମର ଆଳୁ ଭଜା ସରିଛି। ଆଉ ଦେଖିପାରୁଥିବେ ପ୍ରେସରର ବର୍ତ୍ତମାନ ପାଇଁ ବସିଛି। ଚିକେନରେ ଗୋଳା ଯାଇକି ତେଲ, ଲୁଣ ଆଉ ହଳଦୀ ଗୋଳେଇକି ତାକୁ ବର୍ତ୍ତମାନ ପାଇଁ ପ୍ରେସର ମରା ହେଉଛି। ଯେହେତୁ ଦେଶୀ ଚିକେନଟା ତ ସିଝିବନି, ତ ସେଥିପାଇଁ ଆମର ପ୍ରେସର ମରାଯାଉଛି। ତ ବ୍ରଏଲର ତ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଯିବ କଷୁ କଷୁ, କିନ୍ତୁ ଦେଶୀ ସିଝିବନି, ସେଥିପାଇଁ ପ୍ରେସର ମରାଯିବ। ତାପରେ ପୁଣି ବାପା ବନେଇବେ ଦେଶୀ ଚିକେନ୍ କଷା। ତ ଖାଇବା କେମିତି କ'ଣ ଟେଷ୍ଟ, ମାନେ ବହୁତ ଟେଷ୍ଟ ଲାଗିବ ଦେଶୀ ଚିକେନ୍, ମାନେ ମଟନ୍କୁ କାଟିଦେବ। ତ ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି ଆଉ ଏପଟେ ବର୍ତ୍ତମାନ ଆମର କଢ଼ା ବସିଯାଇଛି, ଚୁଲିରେ କଢ଼ା ବସିଯାଇଛି। ଆଉ ଏପଟେ ଦେଖିପାରୁଥିବେ ଜେଜେମା ଆଉ ପିଉସୀ ଦେଖିପାରୁଥିବେ ମାଛ ଖେଳୁଛନ୍ତି, ଚୁନା ମାଛ। ତ ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି ଯେଉଁଟା ଚୁନା ମାଛ ଧରିବାର ସହଜ ଉପାୟ, ସେଇ ବୋତଲରେ ହିଁ ସବୁ ମାଛ ଧରାଯାଉଛି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ କେମିତି କ'ଣ ରାନ୍ଧୁଛନ୍ତି ବାପା। ତ ବର୍ତ୍ତମାନ ଆମର କଢ଼ାରେ ତେଲ ପଡ଼ିଯାଇଛି ଆଉ ତା ସହିତ ଡାଲଚିନି, ଗୁଜୁରାତି ଏସବୁ ପଡ଼ିଯାଇଛି ଗରମ ତେଲରେ।
ଅଛି।
ତ ବର୍ତ୍ତମାନ ଆମର ପିଆଜ ପଡ଼ିଲା ଗରମ ତେଲରେ। ହାଲକା ଟିକେ ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିଲା। ଆଉ ଏପଟେ ଆଳୁ ସିଝା, ମାନେ ଆଳୁ ଭଜା ହେଇକି ରଖାଯାଇଛି, ମସଲା ଆଉ ସବୁ ଏପଟେ ରେଡ଼ି, କେବଳ ବାପା ରାନ୍ଧିବେ।
ହଁ, ଦେନ୍ କେତେ କଲର୍ ଦେଉଛ?
ତ ଆଉ ଟିକେ ପିଆଜରେ ପଡ଼ିଲା ଟିକେ କଲର୍ ମସଲା, ମାନେ କଲର୍ ହେବା ପାଇଁ। କଲର୍ ହେଲେ ଜିନିଷଟା ଭଲ ଦେଖାଯିବ। ତ ବର୍ତ୍ତମାନ ଆମର ଟିକେ ପିଆଜ ମଉଳି ଆସିଲା ପରେ ତାପରେ ପଡ଼ିଲା ଆମର ଅଦା ରସୁଣର ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ପକାଇ ନେଲେ ଆମେ।
ଆଉ ଲିପା ଏପଟେ ବନାଉଛି ସଲାଡ଼। କାକୁଡ଼ି, ଗାଜର, ପିଆଜ ସବୁ ମିଶେଇକି ସଲାଡ଼ ବନାଉଛି। ତ ମସଲା ପଡ଼ି ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେଲେ। ଏ ବାବା, ଏଇ କ'ଣ ଖାଇବ? କ'ଣ ଖାଇବ ବାବା? କ'ଣ ଖାଇବ? ଚିକେନ୍ ଖାଇବ ନା ବାବା? ଚିକେନ୍ ଖାଇବ ନା ବାବା? ଆଲୁ ଖାଇବ ନା? ଆଲୁ ଖାଅ, ଏଇଠି ନିଅ, ଆଲୁ ଗୋଟେ ଖାଇଦିଅ। ତ ବର୍ତ୍ତମାନ ପାଇଁ ଆମର ପ୍ରେସରରେ ଚିକେନ୍ ସିଝା ହେଇକି ଥିଲା, ତାକୁ ବର୍ତ୍ତମାନ କେତେ ପାଣି ଥିଲା କି? ତ ପାଣି ମରି ମରି। ବର୍ତ୍ତମାନ ଚିକେନ୍ ଆମର ପ୍ରେସର ମରା ହେଇକି ଥିଲା, ତାପରେ ତାକୁ ଏଥିରେ ପକେଇ ନେଲେ। ଏବେ ବର୍ତ୍ତମାନ ପାଇଁ ତାକୁ ଭଲ ଭାବେ କଷିବା। ତ ଟିକେ ହାଲକା ପାଣି ରହିଗଲା, ତ ତାକୁ ଆଉ ଟିକେ ଅଧିକା ଫୁଟେଇବା ପାଇଁ ପଡ଼ିବ।
ତମେ ଗାଧେଇଛ ନା?
ତ ବର୍ତ୍ତମାନ ଆମର ଆଳୁ ପଡ଼ିଗଲା, ଆଉ ତାକୁ ଭଲ ଭାବେ କଷାଯିବ। ଏପଟେ ଲିପା ଆମର କାକୁଡ଼ି ଛୋଟ ଛୋଟ ପିସ୍ କରି କାଟିକି ପୁରା କଷା ଟିକେ କାଢ଼ିବ ଖାଇବା। ତ ଚିକେନରେ ଲୁଣ ଦିଆହେଇଥିଲା, ତାପରେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା। ତ ବର୍ତ୍ତମାନ ପାଇଁ ଆମର କଷାର ପୁରା ସ୍ମେଲ୍ ଆସିଗଲା।
ଦିଦି, ଏମିତି କରିବି। ପୁଣି ବସା ଦୁଇ ଗୋଟେ ଚାମଚ।
ତ ବର୍ତ୍ତମାନ ପାଇଁ ଚିକେନ କଷା କଢ଼ାଗଲା। ଆଳୁ ଗୋଟେ ପିସ୍ ଦିଅ। ବାସ୍ ବାସ୍ ବାସ୍, ଆଉ କାଢ଼ନି ବେଶୀ।
ତମକୁ ହବନି, ମୁଁ 5 ନମ୍ବର ଆଣିଛି। ସେଦିନ ଯୋଉ 150 ଟଙ୍କାରେ ନେଲେ ବଢିଆ ହେଇଥିଲା ନା।
ତ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ସେଇ A1 collection ଆମର ତ ଚିହ୍ନା।
ପୁରା ଫୁଲ୍ ଗରମ।
ମୁଁ ଚାଲିବ ନା କିନେ ବମୁ।
ଖାଉଛି ଦେଖ।
ବଢିଆ ହେଇଛି।
ଖାଉଛି।
ମତେ ଦେ ଭାଇ।
କାଳୁନି କାଳ କାଳୁନି ସବୁ ବସିଯାଇଛନ୍ତି ଏଠି।
ଦଉନୁ ଟିକେ।
କଣ? ତ ଖାଉଛି ଦେଖ।
ତ ବର୍ତ୍ତମାନ ଆମର କଷା ଶେଷ, ଆଉ ଏପଟେ ଚିକେନରେ ପାଣି ଦିଆ ହେଇଗଲା। ତ ଆଉ କିଛି ସମୟ ପରେ ଆମେ ଖାଇବା ଭାତ।
କଦଳୀ ପତ୍ର।
ଚାଲ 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 ଚାଲ।
ମାନେ ମତେ କାମୁଡି ପକେଇଲେ, ଦେଖିଲେ ଦେଖିଲେ। ଚୁପ୍ ବାନ୍ଧା ଯିବ ତାକୁ।
ତ ଏପଟେ ଲିପା ବନେଇ ନେଇଥିଲା ସଲାଡ଼। ତ ଉଷୁନା ଭାତ ସହିତ ଚିକେନ କଷା ଆଉ ତା ସହିତ ସଲାଡ଼।
ଲୁଣ ଖାନା।
ତ ବର୍ତ୍ତମାନ ମୋର ଆସିଲା ଚିକେନ।
ମୁଁ ଯିମି ନା।
ବହୁତ ଟେଷ୍ଟ ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।